ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. Vlog ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ମୋ ମନ ଭଲ ନଥିଲା, ମାଇଣ୍ଡ ଟିକେ ଅପସେଟ୍ ଥିଲା।
ଫଟୋ ଉଠେଇଦବ।
ଆଜି ଆମର ହେଉଛି ମୋର ଲିପିର ଆଜି ଆନିଭର୍ସରୀ ଅଛି, ଏଇଟ୍ଥ ଆନିଭର୍ସରୀ। ଏଇଠି 8 ବର୍ଷ କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଲିପି ଦେଖନ୍ତୁ ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି ହେଇଛି। ଲିପି ମୋତେ ଏ ଶାଢ଼ୀଟା ଦେଇଛି, ମୁଁ ତାକୁ ସେ ଶାଢ଼ୀଟା ଗିଫ୍ଟ କରିଛି। ଦେଖନ୍ତୁ, ଏଇ ଶାଢ଼ୀଟା ଲିପିକୁ ମୁଁ ଦେଇଛି, ସିଏ ମୋତେ ଏ ଶାଢ଼ୀଟା ଦେଇଛି। ବର୍ତ୍ତମାନ ସକାଳୁ ସକାଳୁ ଆମେ ଉଠିକି ଗାଧେଇ ପାଧେଇ ଗଲୁଣି। ତାପରେ ବର୍ତ୍ତମାନ ଆମେ ଯିବୁ ମନ୍ଦିର, ଏଠି ପୂଜା କରି ଆସିବୁ। ଆସିଲା ପରେ ଅଲଗା କିଛି କାର୍ଯ୍ୟକ୍ରମ କରିବା। ଆଉ ସକାଳୁ ସକାଳୁ ମୁଁ ଯାଇକି କ୍ଷୀର ମିଠା ନେଇ ଆସିଛି, କଦଳୀ ବି ଆସିଛି ଭୋଗ ପାଇଁ।
ଏଇ ମୋ ବାପୁନକୁ ଦେଖେଇଦେଲି ମନ୍ଦିର ଯିବ ବୋଲି ତାର
ବାପୁନ ତାର ମନ୍ଦିର ଯିବା ପାଇଁ ମନ ଦୁଃଖ କରି କାନ୍ଦୁଛି, କାହିଁକି ତାର ଅନଲାଇନ୍ କ୍ଲାସ୍ ଅଛି, ତଥାପି ସେ କାନ୍ଦୁଛି।
ତାର ଏକ ଅନଲାଇନ।
ସେ ତଳେ ଶୋଇ ପଡ଼ିଲା। ତଳେ କାହିଁ ଶୋଇଲୁ? ଉଠ ବାବା, ତୁ ପଳେଇଲେ କ୍ଲାସ୍ କେମିତି ହେବ? ପାଠ କିଏ ପଢ଼ିବ? ପଢ଼ିବୁନି ନା ପାଠ? ମୁଁ ପଢ଼ିମି ତୋ ପାଇଁ ପାଠ, ମୁଁ ପଢ଼ିବି ନା? ଏସବୁ କୁହନ୍ତି କେମିତି? ଏବେ ଆମେ ଯିମୁ ଖାଲି ଏଇ ଶେଉଳ ଓଡ଼ିଆ ଯିବୁ, ନେଇ ପଳେଇ ଆସିବୁ। ହାଁ, ତୁମେ ଯିବ, ପାଠ କେମିତି ପଢ଼ିବ ପୁଣି? ଚାଲ ଚାଲ, ଯାଇକି ପଳେଇ ଆସିବା ନା। ଚାଲ ଜଲ୍ଦି ବାହାରୁଛି, ଚାଲ ଚାଲ, ଉଠ, ଟାଇମ୍ ନାହିଁ, ଜଲ୍ଦି ଉଠ।
ଚାଲ, ଉଠ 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 ଉଠ।
ଚାଲ ଚାଲ ଫ୍ରେଣ୍ଡ, ଯିବା ବର୍ତ୍ତମାନ ମନ୍ଦିର।
ଲୁଆ ପୋଛିଦେ, ଲୁଆ ପୋଛି। ହଁ, ସେଇଟା ପିନ୍ଧା।
ହଁ, ସେଇଟା ପିନ୍ଧେଇବା, ଏଇଠି ଯିବା।
ଏଇଠି ଯିବୁ ପା। ଦେଖନି, ମୁଁ ପୋଛିଦେ।
ଚାବିଟା ନେଇକି ଯିବା ଫ୍ରେଣ୍ଡସ୍। ଚାବି ଚାବି ଚାବି, ହଁ ହେଇଗଲା, ଚାଲ। ମା ରେଡ଼ି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରେ ଆମେ ପହଞ୍ଚିଗଲୁଣି। ମନ୍ଦିରର ନନା ଆସୁଛନ୍ତି, ପୂଜା କରିବେ। ଏଠି ଆମ ଲୋକାଲ ଗୋଟେ ଲୋକାଲ ଅଛି ଶିବ ମନ୍ଦିର, ଯେଉଁଟାକି ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ ହେଇଥିଲା, ଯେଉଁ ଆସିଥିଲୁ ଆମେ ଶିବରାତ୍ରିରେ, ସେଇଠିକି ଆସୁଛୁ। ବାପୁନୁ ବି ଆସିଛି, ମୁଁ ବି ଆସିଛି। ଆମର ଭୋଗ ଆସିଛି, ନଡ଼ିଆ କଦଳୀ ସବୁ। ଟିକେ ଘଣ୍ଟି ବଜେଇଦେବା। ହେଇଗଲା ଘଣ୍ଟି। ମୁଁ ଟିକେ ବଡ଼ ଘଣ୍ଟା ବଜେଇଦିଏ। ଓମ୍ ନମଃ ଶିବାୟ।
ଏଇଠି ଏଇଠି ହାତ ଗୋଟେ ଏଇଠି, ନା ନା, ଏଇଠିକି ଆସ, ଏଇଠି।
ଲିପି କହୁଛି ଫଟୋ ଉଠେଇବ ତାର, ଦେଖିବା।
ବାପୁନୁ ଉଠେଇଦବା ଆମର ଦି ଜଣଙ୍କର। ବାପୁନୁ ସିନେ ତମର ମୋର ଏଇଠି ଗୋଟେ ସିନେରୀ ନବ।
ସେଇ ଗୋଟେ ଫଟୋ ଥାଉ, ଆଉ କାହିଁ ଫଟୋ ଉଠଉଥାଉ।
ଏଇଠିକି ଆସ।
ହଉ ଚାଲ ନେଇ ବାବା ଫଟୋ ଉଠେଇବ, ସିନେରୀ ଫଟୋ ଉଠେଇବ। ତ ନନା ଆସିଗଲେ ପୂଜା କରାହବ। ଚନ୍ଦନ ଟିକେ କରାହବ।
ଆଇଲାଟେ ଯାଉଛୁ ନା?
କଣ କହିଲ?
ଆଇଲାଟେ।
ହଁ, ବେଳେ ବେଳେ ଯାଉଛି।
ଆଉ ଠିକ ଅଛି ନା?
ନଡ଼ିଆ ପିଟା ହଉଛି ଗୋଟେ। ପାଣି ନାହିଁ କଣ?
ତ ଫ୍ରେଣ୍ଡସ୍, ଫାଇନାଲି ଆଜିଠୁ ଆମର ଫାଷ୍ଟ ଫ୍ଲୋର୍ ମାନେ ଦ୍ୱିତଲାର କାମ ଆରମ୍ଭ ହେବ। ଆଜି ଷ୍ଟାର୍ଟ ହେଉଛି। ରଡ଼୍ ଆଜି ବନ୍ଧା ହେବ। ବନ୍ଧା ହେଇକି ପ୍ରଥମେ ପିଲର ଉଠା ହେବ। କ'ଣ ଦେଲା ନୁହେଁ କି? ପିଲର ଉଠିଲା ପରେ ଯାଇକି କାନ୍ଥ ଯୋଡ଼େଇ ହେବ। ତ ଆମର ଆଜି ଆସିଛନ୍ତି କାମକୁ ଫାରୁକ, ଦିଲଦାର ଆଉ ଚନ୍ଦୁ। ଚନ୍ଦୁ ବାବୁଜୀ ଆମର ରଡ଼୍କୁ ବାଇଣ୍ଡିଙ୍ଗ କରୁଛନ୍ତି ଆଉ ବାକି ଫାରୁକ ଆଉ ଦିଲଦାର ରଡ଼୍ କାଟୁଛନ୍ତି। ତ ମୋର ଆନିଭର୍ସରୀ ଆଜି ଥିଲା, ତେଣୁ କରିକି ମନ୍ଦିର ଯାଇଥିଲି। ତ ମନ୍ଦିରରୁ ଆସିଲା ପରେ ପୂଜା କରିକି ମୁଁ ଡାଇରେକ୍ଟ ଜାଗା ପାଖକୁ ଆସିଲି, କାମ ହେଉଛି ଆମର। ତ ଫ୍ରେଣ୍ଡସ୍, ପାଣି ବି ଦେଖନ୍ତୁ ଏପର୍ଯ୍ୟନ୍ତ ଶୁଖିନାହିଁ, ଆହୁରି ଗଡ଼ରେ ପାଣି ଅଛି କିଛି କିଛି ସେ ବିଲରେ। ଆମର ମିଟର କନେକ୍ସନ୍ ଆସିଯିବ, ଆସିଲା ପରେ ତାକୁ ମୁଁ ବୋହିବି ପମ୍ପ ଲଗେଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଆସିଛି ଆମ ଘର ଭିତରକୁ ବୁଲିବା ପାଇଁ, ଆଉ କିଛି ସମୟ ପରେ ମୁଁ ଟିକେ ମାର୍କେଟ ଯିବି। ଏଠୁ ଜାଗା ପାଖରୁ ମାର୍କେଟ ଯାଇକି ଲିପିକୁ ଚିକେନ୍ ଆଉ ମା ପାଇଁ ମାଛ ଦେଇକି ଆସିବି, କାହିଁକିନା ମା ଆମର ଚିକେନ୍ ଖାଉନାହିଁ। ତ ସୋ ମାଛ ତା ପାଇଁ କିଛି ତାର ଗୋଟେ ଦୁଇ ପିସ୍ ମାଛ ନେଇଯିବ ଖଟା କରିବା ପାଇଁ, ଆଉ ଆମର ଆଜି ଚିକେନ୍ ମସଲା ହେବ, ଚିକେନ୍ ଦେଇକି ଆସିବି। ହଁ, ଚାଲ, ମା ଡାକିଲେଣି ଫ୍ରେଣ୍ଡସ୍, ଚାଲ ଯିବା। ଖାଇବାକୁ ଯାଇଛି ଘରକୁ। ଆମର ଭାତ ହେଇଛି, ଡାଲି,
ଛାଡୁଛି ସବୁ ଦେଖୁଛନ୍ତି।
ହଁ, ଭାତ ଡାଲି ଆଉ ଚିକେନ୍ ହେବ ଆଜି।
କଣ କହିବ?
ଇଏ ଯାହା ଖାଉଛି, ହଗୁଛି, ମୁତୁଛି, ସବୁ କରୁଛି, ସବୁ ଦେଖୁଛନ୍ତି।
ବାପୁନ ମୋର ଖାଇବ ଚିକେନ୍। ବାବା, ଚିକେନ୍ କ'ଣ ହେଇଯାଇଛି? କ'ଣ ଆଇଟମଟା ହେଇଛି ଚିକେନ୍?
ସେ
ମସଲା।
କାହିଁକି ହେଇଛି ଆଜି?
କିଛି ପଚାରିବେନି
କାଇଁ?
କାହିଁକି ନା ବାପା ମାଆଙ୍କର ଆଜି ଆନିଭର୍ସରୀ, ହେଁ, ସେଇ ଖୁସିରେ ଚିକେନ୍ ହେଇଛି ନାଇଁ କି?
ହଁ, ସେ ଦେଖିକି ଫୋନ କଲେ ଯେ ଆପଣ କାହିଁକି ତାଙ୍କ ମାଇଣ୍ଡ ଅପସେଟ୍ ଅଛି, ପଠେଇଥିଲେ ନା।
ଚିକେନଟା ଏଇଠି ଅଛି।
ଜଣଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାପୁନ ଚିକେନ୍ ବଢ଼ା ହେଇଗଲା, ଆଉ ବର୍ତ୍ତମାନ ଆମର ଚିକେନ୍ ବଢ଼ା ହେଉଛି ମୋ ପାଇଁ। ଲେଗ୍ ପିସ୍ ଅଛି, ଚିକେନ୍ର କଲର୍ଟା ମସ୍ତ ଦେଖାହେଉଛି, ଆଉ ତା ସହିତ ଖାଇବାଟା ବି ବହୁତ ଟେଷ୍ଟି ହେବ ଆମର, ନାଇଁ କି ବାପୁନ? ଖାଇବାଟା କେତେ ଟେଷ୍ଟି ଲାଗିବ?
ବଢିଆ।
କାହିଁ ଟିକେ ଟେଷ୍ଟ କରି ଦେଖିଲ କେମିତି ଲାଗୁଛି?
କଲିଜା ଦେଖା।
ନା ଯୋଉଟା ନୁ କିଛି ଖାଅ, କେମିତି ଟେଷ୍ଟ ଅଛି କହିଲ ଟିକେ। ହଁ, ବାପୁନକୁ ପୁରା ମସ୍ତ ହେଇଯାଇଛି। ଲିପି ତାର ବନେଇଲା, ମୋ ଚିକେନ୍ ଆସିଗଲା ବର୍ତ୍ତମାନ।
ମା ତ ବଢିଆ, ମା ତ ଶିଖିଥିଲା, ଶିଖିଗଲି।
ଏଇଟା ମୋ ଚିକେନ୍ ଦେଖନ୍ତୁ, ଲେଗ୍ ପିସ୍ ସହିତ ମସଲାଟା ମସ୍ତ।
ବାପା ହେଲେ ମା ନେଇ ଶିଖେଇଥିଲା ଚିକେନ ବନାନା।
ହଁ, ମୁଁ ଶିଖେଇ ଦେଇ ତାକୁ। ଚାଲ ଫ୍ରେଣ୍ଡସ୍, ଖାଇଦେବା ବର୍ତ୍ତମାନ। ଖାଇଦେଇକି ପୁଣି ଜାଗା ପାଖକୁ ଯିବା।
ଟ୍ରେନିଂ ନେଇଛି ବାପାଠୁ।
ବର୍ତ୍ତମାନ ଭାତ ହେଇଗଲା, ଚିକେନ୍, ପିଆଜ ଆଉ ଖଟାଟା ସେଠି ଅଛି।
ବାଟ
ଖଟାଟା ଆଣେ, ଖଟାଟା ଆଣୁ,
ଦଉଛି।
ଆମ୍ବ ଖଟାଟା ଆଣିବ।
ମୁଁ ହାତ ଧୋଇ ସାରିଲିଣି, ଦେବି ନା ନା ତମେ ଦବ?
ଦଉନା ଦେ।
ଧୋଇ ସାରିଲିଣି ଦି ହାତ।
ଏଇଠି ଦେ ଖଟା। ଆମ୍ବ ଖଟା ହେଇଥିଲା, କାଲିରୁ ଥିଲା।
ବହୁତ ବଢିଛି।
ଖାଇଦେଇ ବର୍ତ୍ତମାନ ପୁଣି ଜାଗା ପାଖକୁ ଯିବା। ଚାଲ ଫ୍ରେଣ୍ଡସ୍, ଖାଇଦେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଚନ୍ଦୁ ଯିଏ, ସେ ଯେଉଁ ପିଲରଟା ସବୁ ଆଣିଛି, ଆଣିକି ଏବେ ଜଏଣ୍ଟ କରିବ, ଗୋଟେ ଗୋଟେ କରି ଆଣୁଛି। ଟୋଟାଲ୍ 13ଟା ପିଲର ଅଛି ଆମର। ଆଉ ଉପର ତାଲା ପାଇଁ ବର୍ତ୍ତମାନ ପିଲର ଜଏଣ୍ଟ ହେଉଛି। ଆଗେ ପିଲର ପଡ଼ିଯିବ, ତାପରେ ଇଟା ଯୋଡ଼େଇ ହେବାକୁ ଯିବ। ସେଠୁ ସେମାନେ ସବୁ ବୋହି ବୋହିକି ଆଣୁଛନ୍ତି, ଆଉ ଏଇଠୁ ଉଠଉଛି ଆମର ଚନ୍ଦୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଆଡ଼େ ଆମର ପିଲର ଗୁଡ଼ା ସବୁ ଦେଖନ୍ତୁ ଛିଡ଼ା ହେଇଗଲା ପୁରା। ବର୍ତ୍ତମାନ ମୁଡ଼ା ଚାଲିଛି ପିଲରକୁ। ଯେତିକି ସବୁ କ'ଣ ହେଇଛି ରିଙ୍ଗ ଏସବୁ ଚନ୍ଦୁ ସାର୍ କରିଛନ୍ତି ନାଇଁ କି? ବର୍ତ୍ତମାନ ଘର କାମ ସେମାନେ ଯେଉଁ ମିସ୍ତ୍ରୀ ଆସିଥିଲେ କରି ଯାଇ ଗଲା ପରେ ଆମେମାନେ ପଳେଇ ଆସିଲୁଣି ମା ମୁଁ ଘରକୁ। ଆସିଲା ପରେ ପାଣି ଫାଣି ଦେଇକି ଛାତ ଉପରେ ବହୁତ ଥକା ହେଇଗଲାଣି ମୋତେ, ନିଦ ବି ଲାଗିଲାଣି। ବର୍ତ୍ତମାନ ଖାଇ ଦେଇକି ଶୋଇପଡ଼ିବି ମୁଁ। I Hope A video ଆମର ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।